କାଲି ମୋ ବାହାଘରରେ ମୋ ଭଉଣୀ ହାତ ଗଣ୍ଠି ଫିଟାଉଥିଲା, ଆଉ ଆଜି ମୋତେ ଏକା କରିଦେଇ ଚାଲିଗଲା। ଏଇ ଏବେ ଏବେ ମୋତେ କହୁଥିଲା, ଦିଦି, ମୁଁ ହାତ ଗଣ୍ଠି ଫିଟେଇଲି ଆଉ ବର ଘର ଲୋକେ ମୋତେ ଏତିକି ଟଙ୍କା ଦେଲେ, ମୁଁ ଘରକୁ ଯିବି ଆଉ ସେଇ ଟଙ୍କା ମୁଁ ଖର୍ଚ୍ଚ କରିବି। କିନ୍ତୁ ହାତ ଗଣ୍ଠି ଫିଟାଇଥିବାର ସେଇ ଖୁସି 24 ଘଣ୍ଟା ମଧ୍ୟ ରହିଲା ନାହିଁ। ସବୁ କୁଆଡ଼େ ଧୂଆଁ ଧୂଆଁ ହୋଇଗଲା। ମୋ ପାଖ ସିଟ୍ରେ ବସି ମୋତେ ଚିଡ଼ଉଥିଲା ଆଉ ମୋତେ ବାହାଘରରେ ମଜା ମଜା କଥା କହୁଥିଲା, କିନ୍ତୁ ଆଜି ମୋତେ କନ୍ଦେଇ କନ୍ଦେଇ ଚାଲିଗଲା। ଯିଏ ମୁଁ କାନ୍ଦିଲେ ମୋ ଲୁହ ପୋଛି ଦେଉଥିଲା, ଆଜି ସିଏ ମୋତେ କନ୍ଦେଇ ଦେଲା। ପିଲାଦିନ ମୋ ସହ କେତେ ବାଦ କରୁଥିଲା। ଯଦି ମୋ ପାଇଁ ଭଲ ଡ୍ରେସଟେ ଆସିଯାଏ, ତାହେଲେ ତୋର ମୁହଁ ଶୁଖେଇ ବସୁଥିଲୁ। ମୁଁ କୁଆଡ଼େ ବୁଲିଗଲେ ମୋ ସହ ଯିବୁ ବୋଲି ପଛରେ କାନ୍ଦି କାନ୍ଦି ଦୌଡ଼ୁଥିଲୁ। ସବୁ ଜିନିଷରେ ମୋ ଠାରୁ ଟିକେ ଅଧିକ ନ ମିଳିଲେ ତୋ ମନ ବୁଝୁନଥିଲା। ଆଉ ଆଜି ମୁଁ ଘରୁ ବିଦା ହେଇ ଶାଶୁଘରକୁ ଚାଲି ଆସିବା ପରେ ବି ତୁ ମୋ ଠାରୁ ଅଧିକ ଦୂରକୁ ଚାଲିଗଲୁ। ମୋ ସହ ସବୁବେଳେ ମୋ ଛାଇ ହେଇ ରହିଥିଲୁ ତୁ। ହେଲେ ଏବେ ତତେ ଛାଡ଼ି ମୁଁ କେମିତି ବଞ୍ଚିବି? ମୁଁ ଶାଶୁଘରକୁ ଯିବି ବୋଲି ମାସେ ଆଗରୁ ତୋ ଆଖିରୁ ଲୁହ ଶୁଖୁନଥିଲା, ଆଉ ଆଜି ତୋର ଏ ଦୁନିଆ ଛାଡ଼ିବା ଆଗରୁ କ'ଣ ମୋ କଥା ଟିକେ ମନେ ପଡ଼ିଲାନି? ଆଜି ବି ମନେ ପଡୁଛି ସେଦିନର କଥା, ମୋ ହାତରେ ମେହେନ୍ଦି ଲଗେଇଲା ବେଳେ ତୁ କେମିତି ଦୁଷ୍ଟାମି କରୁଥିଲୁ। ତୁ ଚାଲିଗଲୁ, ହେଲେ ତୋ ହାତ ଛୁଆଁରେ ତିଆରି ହୋଇଥିବା ଏଇ ମେହେନ୍ଦିର ଦାଗରେ ତୋ ମୁହଁ ମୋତେ ଦେଖାଯାଉଛି। ଲାଗୁଛି ଯେମିତି ତୁ ଏଇଠି କେଉଁଠୁ ମୋ ପାଖରେ ଅଛୁ, ଆଉ ତୋ ଚଗଲାମି ସ୍ୱରରେ ମୋତେ ଦିଦି ଦିଦି କହି ମୋ ଚାରିପାଖରେ ଘୁରି ବୁଲୁଛୁ। ଘର ଲୋକଙ୍କୁ ଛାଡ଼ି ଆସିବ ବୋଲି ମୁଁ ଯେତେବେଳେ ମନ ମାରି ବସିଥିଲି, ତୁ ମୋତେ ବୁଝେଇଥିଲୁ ନା, ମନ ଦୁଃଖ କର ନା ଦିଦି, ତୋର ଯେତେବେଳେ ଘର କଥା ମନେ ପଡ଼ିବ ତୁ ମୋତେ ଡାକିଦେବୁ, କେହି ନଗଲେ ବି ମୁଁ ତୋ ପାଖକୁ ଚାଲିଯିବି ଆଉ ଆମେ ବହୁତ ମଜା କରିବା। ହେଲେ ତୁ ଦେଇଥିବା ସେଇ କଥାକୁ ପୂରଣ କରିବାକୁ ରହିଲୁ ନାହିଁ। ମୁଁ ତୋ ପାଖରେ କି ଦୋଷ କରିଥିଲି ଯେ ମୋତେ ଏମିତି ଠକି ଦେଇ ଅଧା ବାଟରେ ଛାଡ଼ି ଚାଲିଗଲୁ? ହଁ ଦର୍ଶକ ବନ୍ଧୁ, ଗତକାଲି ଅଧରାତିରେ ଘଟିଯାଇଥିବା ସେଇ ଘଟଣାର ଇଏ ହେଉଛନ୍ତି ତାଙ୍କ ସାନ ଭଉଣୀ। ଆଜି ଗୁମୁରି ଗୁମୁରି କାନ୍ଦୁଛି ଭଉଣୀ ଭଉଣୀ ପାଇଁ। ଗଲାକାଲି ହାତ ଗଣ୍ଠି ଫିଟେଇଥିଲା, ଆଜି କିନ୍ତୁ ଏ ଦୁନିଆରେ ଚାଲି ଯାଇଛି। Bureau report, A1 Odia.
ପବିତ୍ର ରଥଯାତ୍ରା ଉପଲକ୍ଷେ ନାଗରତ୍ନ ଜୁଏଲର୍ସ ତରଫରୁ ସମସ୍ତ ଗ୍ରାହକମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ହଁ ଗ୍ରାହକ ବନ୍ଧୁ, ଏଥର ଘୋଷଯାତ୍ରାରେ ନାଗରତ୍ନ ଜୁଏଲର୍ସ ପରିବାର ତରଫରୁ ରୂପା ଅଳଙ୍କାର ଉପରେ ଆକର୍ଷଣୀୟ ଉପହାର ଆଣି ଦିଆଯାଇଛି। 7000 ଟଙ୍କା ରୂପା ଅଳଙ୍କାର କିଣା ଉପରେ ପାଆନ୍ତୁ ଆକର୍ଷଣୀୟ ଉପହାର ଓ ତା ସହ ପୁରୁଣା ରୂପା ଏକ୍ସଚେଞ୍ଜ ଉପରେ 5%ର ରିହାତି କରାଯିବ ଏବଂ ନିଜ ପୁରୁଣା ରୂପାର ମାଗଣାରେ ସଫେଇ କରିପାରିବେ। ଏହି ଅଫର ନାଗରତ୍ନା ଜୁଏଲର୍ସରେ ସୀମିତ ସମୟ ପାଇଁ।